ରେଣୁ, ପ୍ରଭୁ ଏସବୁ କ'ଣ କହୁଛି? ଉତ୍ତର ଦେ ମୋତେ।
ମୋ ମୁଣ୍ଡ କିଛି କାମ କରୁନି ମଉସା। ଆରେ, ତୁ ଏସବୁ କ'ଣ କହୁଛୁ ପ୍ରଭୁ? ମୋ ମୁଣ୍ଡ ଉପରେ ଦୋଷ ଲଦିବା ପୂର୍ବରୁ ତୁ ଯାହା କହୁଛୁ ଟିକେ ଚିନ୍ତା କରୁଛୁ ତ?
ଦୋଷ ମୁଁ ନଦୁନି ମ୍ୟାଡ଼ାମ, ଆପଣଙ୍କ ଉପରେ ଦୋଷ ନଦୁଛି ଏଇ ଏସିଡ୍ ବଟଲ। ମୁଁ ଜାଣିନି ଏ କାମ କାହାର, ଆପଣ କରିଛନ୍ତି କି ନାହିଁ, କି ମୁଁ ଆପଣଙ୍କ ଉପରେ ଦୋଷ ନଦୁନି। ମୁଁ ଖାଲି ଏତିକି ଜାଣିଛି, ଏ ଏସିଡ୍ ବଟଲ ମୁଁ ଆପଣଙ୍କ ରୁମ୍ରୁ ପାଇଛି, ଆପଣଙ୍କ ବ୍ୟାଗ୍ରୁ ପାଇଛି।
ଆଉ ଜାଣିବା ନ ଜାଣିବାରେ କ'ଣ ରହିଲା ପ୍ରଭୁ? ଏସିଡ୍ ବଟଲଟା ରେଣୁ ବ୍ୟାଗରୁ ମିଳିଛି ମାନେ ତ।
ନାଇଁ, ମିଛ, ସବୁ ମିଛ, ସବୁ ମିଛ। ପ୍ରଭୁ, ତୁ କାହିଁକି ଏମିତି କରୁଛୁ? କୋଉ ରାଗ ମୋ ଉପରେ ସୁଝାଉଛୁ ତୁ? ମୁଁ ତୋର କି କ୍ଷତି କରୁଛି କହ ମତେ? କି କ୍ଷତି କରୁଛି ମୁଁ ତୋର?
ପ୍ରଭୁ ଉପରେ ମୋର ଏତିକି ବିଶ୍ୱାସ ଅଛି ଯେ ସେ କେବେ ବି ମୋତେ ମିଛ କହିବନି।
ଜେଜେ, ମତେ ଲାଗୁଛି ରେଣୁ ମାଇ ମିଛ କହିବେନି, ତୁମେ ତାଙ୍କୁ ଭୁଲ ବୁଝୁଛ। କୁହୁଦି ସହିତ ସେ ଏମିତି କାହିଁ କରିବେ?
ସେଇ ପ୍ରଶ୍ନର ଉତ୍ତର ବି ତ ରେଣୁମାଇ ହିଁ ଦେଇପାରିବେ ନା। କେଜାଣି କୋଉ ରାଗର ରିଭେଞ୍ଜ ନେଉଥିବେ ସେ ଆମ କୁହୁଦି ଉପରେ।
ଚୁପ୍ କର, ଚୁପ୍ କର ତମେ ସମସ୍ତେ, ନହେଲେ ମୁଁ ପାଗିଳି ହେଇଯିବି। ମୋ ଉପରେ ଏମିତି ମିଛ ଦୋଷ ଲଦି ଦିଅନି।
ମାଇ, ତାହେଲେ ତମେ ହିଁ କହିଦଉନ ଆସିଡ୍ ବଟଲଟା ତମ ବ୍ୟାଗକୁ ଆସିଲା କେମିତି?
ଜାଣିନି, ମୁଁ କିଛି ବି ଜାଣିନି, କିଛି କହିପାରିବିନି।
ମତେ ଏବେ ମୋ ଡ୍ରାମାକୁ ଆହୁରି ଇଣ୍ଟରେଷ୍ଟିଂ କରିବାକୁ ହବ। ରେଣୁ, କୁହୁ ତୋର ଭାଣିଜୀ ନୁହେଁ, ଝିଅ ଭଳିଆ, ତା ସାଙ୍ଗରେ ଏମିତି କାମ କଲୁ?
ବାସ୍, ଚୁପ୍ କର। କଣ ପାଇଁ ମତେ ଫସେଇବାକୁ ଚେଷ୍ଟା କରୁଛ? କଣ ଚାହୁଁଛ ତମେ ମାନେ? ଏସବୁ ମିଛ, ଏକଥା ତମେ ମାନେ ମାନୁନ କାହିଁକି?
କାହିଁକି ନା ଇଏ ହେଉଛି ମୋ ନାତୁଣୀର ଜୀବନ ଆଉ ଭବିଷ୍ୟତର କଥା। ମୁଁ କଦାପି ସେ ଲୋକକୁ କ୍ଷମା କରିବିନି ଯିଏ ମୋ ନାତୁଣୀର ଏତେ ବଡ଼ କ୍ଷତି କରିବାକୁ ଯାଉଛି। ଆରେ, ତୁ ଏମିତି କରିବୁ ମୁଁ କେବେ ବି ବିଶ୍ୱାସ କରିନଥିଲି, କିନ୍ତୁ ଏ ବୋତଲ ତୋ ବ୍ୟାଗରୁ ମିଳିବା କଥା ମୋତେ ବିଶ୍ୱାସ କରିବାକୁ ବାଧ୍ୟ କରୁଛି।
ନାଇଁ ମଉସା, ମତେ ବିଶ୍ୱାସ କରନ୍ତୁ, ମୁଁ କେବେ ବି କୁହୁଙ୍କର ଏମିତି କ୍ଷତି କରିବାକୁ ଚିନ୍ତା ବି କରିପାରିବିନି।
ଠିକ୍ ଅଛି ରେଣୁ ମ୍ୟାଡ଼ାମ, ଏ ଏସିଡ୍ କଥା ମିଛ, ତାହେଲେ ହାର? ହେଲେ ହାର ଆପଣଙ୍କ ବ୍ୟାଗ୍ ଭିତରକୁ କେମିତି ଚାଲି ଆସିଲା?
ଏଇଟା ମାନେ ମୁଁ କିଛି ଜାଣିନି।
ବାସ୍ ମାଇ, ଥାଉ, ଆଉ କିଛି ବି କହିବା ଦରକାର ନାହିଁ।
ଇଏ ତ ସେଇ ହାର ଯାହାକୁ ମୁଁ ପ୍ରଭୁକୁ ସେ ଲୋକ ପାଖରୁ ବଞ୍ଚେଇବା ପାଇଁ ଝରଣାଙ୍କ ରୁମ୍ରୁ ଲୁଚେଇକି ନେଇ ଆସିଥିଲି।
ଓ ମାଇ ଗଡ୍, ତାମାନେ ନେକଲେସକୁ ମୋ ରୁମ୍ରୁ ରେଣୁ ଚୋରି କରିଥିଲା? ଶିଟ୍, ତା ବ୍ୟାଗ୍ରେ ଏସିଡ୍ ବଟଲ ରଖିଲା ବେଳେ ମୁଁ ଏ ନେକଲେସଟାକୁ ଦେଖିପାରିଲିନି କେମିତିଆ? ଯଦି ଦେଖିଥାନ୍ତେ ତାହେଲେ ନେକଲେସ୍ ଏବେ ମୋ ପାଖରେ ଥାନ୍ତା।
ତାମାନେ ଏ ନେକଲେସ୍ ତମେ ଚୋରି କରିଥିଲ, ନାଇଁ?
ରେଣୁ, ତୁ ମୋତେ ସତ କହ, ଏ ହାର ତୁ ଚୋରି କରିନଥିଲୁ?
କରିଥିଲି, କିନ୍ତୁ ମୁଁ ସତ କହୁଛି, ଏସିଡ୍ ବୋଟଲ ବିଷୟରେ ମୁଁ କିଛି ଜାଣିନି।
ଆରେ ବା ମାଇଁ, ତୁମେ ତ କେତେ ବଢ଼ିଆ ନାଟକ କରୁଛ।